My dear students, welcome to you all for participation the class in English today. ଆଜି ଆମେ ସେଇ ପ୍ୟାସିଭ୍ ଭଏସ୍ ଉପରେ ଆଲୋଚନା କରିବା। ଆଜି ଆମେ ଆଲୋଚନା କରିବା ଟାଇପ୍ 3। ମୁଁ ଟାଇପ୍ 1 ପଢ଼େଇଥିଲି, ଯାହା ଥିଲା ପ୍ରେଜେଣ୍ଟ ଟେନ୍ସ ଉପରେ। ଟାଇପ୍ 2 ଥିଲା ପାଷ୍ଟ ଟେନ୍ସ ଉପରେ। ତମେମାନେ ତାକୁ ଭଲ ଭାବରେ ବୁଝିଥିବ। ଆଜି ପଢ଼େଇବା ଟାଇପ୍ 3। ଦେଖ, ମୁଁ କେତେ ଗୁଡ଼ିଏ ଆକ୍ଟିଭ୍ ଭଏସ୍ ଲେଖିଛି ଏବଂ ସେ ଆକ୍ଟିଭ୍ ଭଏସ୍କୁ ଆମେ ପ୍ୟାସିଭ୍ ଭଏସ୍ କରିବା। ଦେଖ, ମୁଁ ଯେତେବେଳେ ଟାଇପ୍ 1 ପଢ଼େଇଥିଲି, ଟାଇପ୍ 2 ପଢ଼େଇଥିଲି, ମୁଁ ବାରମ୍ବାର ତୁମକୁ ବୁଝେଇଥିଲି ଯେ ଟାଇପ୍ 1ରେ କ୍ରିୟା ନଥିଲା, ତମେ କ୍ରିୟା ଆଣୁଥିଲ ମେନ୍ ଭର୍ବ ଅନୁସାରେ। ମେନ୍ ଭର୍ବ ଯଦି ପ୍ରେଜେଣ୍ଟ ଟେନ୍ସରେ ଥିଲା, ତମେ କ୍ରିୟା ଆଣୁଥିଲ ତିନିଟା କ୍ରିୟା, ଆମ୍, is, R. Type 2ରେ କୋଶ୍ଚିନ୍ ମାନଙ୍କରେ ମେନ୍ ଭର୍ବ କ୍ରିୟା ନଥିଲା, ସେଠି ତମେ କ୍ରିୟା ମଧ୍ୟ ଆଣୁଥିଲ ମେନ୍ ଭର୍ବ ଅନୁସାରେ, ୱାଜ୍, ୱେୟାର। ତେଣୁ ପ୍ରେଜେଣ୍ଟ ଟେନ୍ସ ପାଇଁ ତିନି କ୍ରିୟା, am, is, are। Past tense ପାଇଁ ଦୁଇ କ୍ରିୟା, ୱାଜ୍, ୱେୟାର। ଏଗୁଡ଼ିକ ସବୁ ତମକୁ ମନ ଭିତରେ ରଖିବାକୁ ପଡ଼ିବ, ନଚେତ୍ ତମର ପ୍ୟାସିଭ୍ ଭଏସ୍ ଠିକ୍ ହେଇପାରିବ ନାହିଁ। ତମେ ସଠିକ୍ ଭାବରେ ପ୍ୟାସିଭ୍ ଭଏସ୍ର ଆନ୍ସର ପରୀକ୍ଷାରେ କରିପାରିବ ନାହିଁ। ବିଶେଷ କରି ଦଶମ କ୍ଲାସର ଛାତ୍ରଛାତ୍ରୀମାନଙ୍କ ପାଇଁ ଇଏ ଚାପ୍ଟର ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଖ, ଏଇ ଯେଉଁ ଟାଇପ୍ 3 ଆଜି ମୁଁ ଲେଖିଛି, ଆକ୍ଟିଭ ଭଏସ୍କୁ ପ୍ୟାସିଭ୍ କରିବା, ଭଲ ଭାବରେ ଟିକେ ଦେଖ, ବୁଝ ମୁଁ କ'ଣ କହୁଛି। ମୋ ପାଟି ଭିତରୁ ଯେଉଁ କେତୋଟି ଶବ୍ଦ ବାହାରୁଛି, ସେ ଶବ୍ଦକୁ ଯେଉଁ ପିଲାମାନେ ବୁଝିପାରିବେ, ସେମାନେ ଇଏ ଟାଇପ୍ 3ର ସମସ୍ତ ଆନ୍ସର କରିବା ପାଇଁ ସକ୍ଷମ ହେଇପାରିବେ। ଦେଖ, ସେଇ ଏକା ଜିନିଷ। ଏଗୁଡ଼ିକ ସବୁ ଗୋଟେ ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ। 1 ନମ୍ବର କୋଶ୍ଚିନ୍ଟା ଡିକ୍ଲାରେଟିଭ ସେଣ୍ଟେନ୍ସ, 2 ନମ୍ବରଟା ଡିକ୍ଲାରେଟିଭ ସେଣ୍ଟେନ୍ସ, 3 ନମ୍ବର କୋଶ୍ଚିନ୍ ହେଉଛି ଡିକ୍ଲାରେଟିଭ ସେଣ୍ଟେନ୍ସ। କିନ୍ତୁ 4 ନମ୍ବର କୋଶ୍ଚିନ୍ଟାରେ ରହିଛି ପ୍ରଶ୍ନବାଚକ ଚିହ୍ନ। ଦେଖ, ବାକ୍ୟର ଶେଷରେ ରହିଛି ପ୍ରଶ୍ନବାଚକ ଚିହ୍ନ ଏବଂ 5 ନମ୍ବର କୋଶ୍ଚିନ୍ର ଶେଷରେ ମଧ୍ୟ ରହିଛି ପ୍ରଶ୍ନବାଚକ ଚିହ୍ନ। ପ୍ରଶ୍ନବାଚକ ଚିହ୍ନ ଯଦି ଥାଏ, ଆମେ ତାକୁ କହିବା ଇଣ୍ଟରଗେଟିଭ ସେଣ୍ଟେନ୍ସ, ପ୍ରଶ୍ନବାଚକ ବାକ୍ୟ। ଡିକ୍ଲାରେଟିଭ ସେଣ୍ଟେନ୍ସ କେମିତି କରାଯାଏ, ତମେ ଜାଣିଛ ଟାଇପ୍ 1ରେ ଏବଂ ଟାଇପ୍ 2ରେ। କିନ୍ତୁ ଇଣ୍ଟରଗେଟିଭ ସେଣ୍ଟେନ୍ସ ଟାଇପ୍ 1ରେ ନଥିଲା, ଟାଇପ୍ 2ରେ ନଥିଲା, କିନ୍ତୁ ଟାଇପ୍ 3ରେ ରହିଛି। ଆମକୁ ଏଠି ଡିକ୍ଲାରେଟିଭ ସେଣ୍ଟେନ୍ସକୁ କରିବାକୁ ପଡ଼ିବ, ତା ସହିତ ଇଣ୍ଟରଗେଟିଭ ସେଣ୍ଟେନ୍ସର ଫର୍ମେସନ୍ ଆମକୁ କରିବାକୁ ପଡ଼ିବ। ଦେଖ, ମୁଁ କେମିତି କରୁଛି। ଡିକ୍ଲାରେଟିଭ ସେଣ୍ଟେନ୍ସ ମୂଳରେ କର୍ତ୍ତା ରହିଛି ଦି ଟିଚର। ଦି ଟିଚର ହେଉଛି ଆକ୍ଟିଭ ଭଏସର କର୍ତ୍ତା। ଇଏ କର୍ତ୍ତା ପ୍ୟାସିଭ ଭଏସର କର୍ତ୍ତା ହେଇପାରିବେ ନାହିଁ, ମୁଁ ପ୍ରଥମରୁ କହିଛି। ଦି ଷ୍ଟୁଡେଣ୍ଟସ୍ ହେଉଛି ଆକ୍ଟିଭ ଭଏସର କର୍ତ୍ତା। ଏଗୁଡ଼ିକ ପ୍ୟାସିଭ ଭଏସର କର୍ତ୍ତା ହେଇପାରିବେ ନାହିଁ, ମୁଁ ଆଗରୁ ତମକୁ କହିଛି। ତେବେ ପ୍ୟାସିଭ ଭଏସର କର୍ତ୍ତା କେଉଁଠି ଥାଆନ୍ତି? ମୁଁ କହିଥିଲି ତମମାନଙ୍କୁ, ମେନ୍ ଭର୍ବ ପରେ ଯେଉଁ ଶବ୍ଦଟି ଥିବ, ସେ ଶବ୍ଦକୁ ଆମେ କହୁ ଅବଜେକ୍ଟ। ସେଇ ଶବ୍ଦଟା ପ୍ୟାସିଭ ଭଏସର କର୍ତ୍ତା ହବ। ଏଠି ତମର ଟିଚ୍ ହେଉଛି ମେନ୍ ଭର୍ବ। ମେନ୍ ଭର୍ବକୁ ଚିହ୍ନ। ମେନ୍ ଭର୍ବ ପରେ ଯେଉଁ ଅବଜେକ୍ଟ ଦେଇଥିବ, ସେଇ ଅବଜେକ୍ଟ ହବ ପ୍ୟାସିଭ ଭଏସର ସବଜେକ୍ଟ। ଟିଚ୍ ହେଉଛି ମେନ୍ ଭର୍ବ, ଏଠି ପ୍ଲେ ହେଉଛି ମେନ୍ ଭର୍ବ, ଏଠି ଅଫର ହେଉଛି ମେନ୍ ଭର୍ବ, ଏଠି ତୁମର ରାଇଟ୍ ହେଉଛି ମେନ୍ ଭର୍ବ, ଏଠି ତୁମର ଇନଭେଷ୍ଟିଗେଟ୍ ହେଉଛି ମେନ୍ ଭର୍ବ। ପିଲା ବି ଅଛନ୍ତି, ପିଲାମାନେ ମେନ୍ ଭର୍ବ ଚିହ୍ନି ପାରନ୍ତି ନାହିଁ। ତାଙ୍କ ପାଇଁ ଆଉ କ'ଣ କରାଯାଇପାରିବ? ସେମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ମେନ୍ ଭର୍ବ ପରେ ଯେଉଁ ଶବ୍ଦଟି ଲେଖା ହେଇଛି, ସେ ଶବ୍ଦକୁ ଆମେମାନେ ଅବଜେକ୍ଟ କହିଥାଉ। ସେଇ ଅବଜେକ୍ଟ ହବ ପ୍ୟାସିଭ ଭଏସର ସବଜେକ୍ଟ, କର୍ତ୍ତା। ଏବେ ଆମେ କର୍ତ୍ତା ଆଣିବା। ଟିଚ୍ ହେଉଛି ମେନ୍ ଭର୍ବ, ଅସ୍ଟା ଏଠି ହେଇଯିବ we. ଦେଖ, ଅସ୍ଟା we ହୁଏ, ମୁଁ ପ୍ରଥମରୁ କହିଛି। ଅସ୍ଟା ହେଇଗଲା we. କର୍ତ୍ତା ଆମେ ଲେଖି ସାରିଲେ। କର୍ତ୍ତା ପରେ ବସିବ ସାହାଯ୍ୟକାରୀ କ୍ରିୟା। ଟାଇପ୍ 1ରେ ମୁଁ କ'ଣ ଆମେ କରିଥିଲେ? ସେଠି କ୍ରିୟା ନଥିଲା, ଆମେ ମେନ୍ ଭର୍ବ ଅନୁସାରେ କ୍ରିୟା ଆଣୁଥିଲେ, am, is, are। Type 2ରେ କୋଶ୍ଚିନ୍ ମାନଙ୍କରେ କ୍ରିୟା ନଥିଲା, ଆମେ ମେନ୍ ଭର୍ବ ଅନୁସାରେ ଆଣୁଥିଲେ ୱାଜ୍, ୱେୟାର। ପ୍ରେଜେଣ୍ଟ ଟେନ୍ସ ପାଇଁ am, is, are, past tense ପାଇଁ ୱାଜ୍, ୱେୟାର। ଏଗୁଡ଼ିକ ଏତେ ସହଜ ନୁହେଁ, ତାକୁ ପଢ଼ିବାକୁ ପଡ଼ିବ।
ଘରେ ବାରମ୍ବାର ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତା ଉପରେ ଆମକୁ ମନୋନିବେଶ କରିବାକୁ ପଡ଼ିବ। ସାର୍ କ'ଣ କହୁଛନ୍ତି, ସେଗୁଡ଼ିକ ଆମକୁ ସବୁବେଳେ ଭାବିବାକୁ ପଡ଼ିବ। ଇଂଲିଶ ପାଠ ଯେତିକି ସହଜ, ସେତିକି କଷ୍ଟ। ତେଣୁ ଆମେ ଯଦି ତା ସହିତ ଲାଗିବା, ଆମେ ତାକୁ ନିଜର କରିପାରିବା। ଦେଖ, ଏଠି କ୍ରିୟା ବସିବ। ଆମେ କୋଶ୍ଚିନ୍ରେ ଖୋଜିବା କ୍ରିୟା ଅଛି କି ନାହିଁ। ଇଏ ଯେଉଁ କୋଶ୍ଚିନ୍ ଗୁଡ଼ିକ ଲେଖା ହେଇଛି, ଏଥିରେ କ୍ରିୟା ରହିଛି। କ୍ରିୟା କିଏ? କ୍ରିୟା ଏଠି ହେଉଛି did. ଏଠି କ୍ରିୟା ହେଉଛି did. ଏଠି କ୍ରିୟା ହେଉଛି did. ଏଠି ମଧ୍ୟ କ୍ରିୟା ରହିଛି। ଦେଖ, ଏଇଟା ଇଣ୍ଟରଗେଟିଭ ସେଣ୍ଟେନ୍ସ। କୋଶ୍ଚିନ୍ ମୂଳରେ ରହିଛି did. ଏଇଟା ହେଉଛି ପ୍ରଶ୍ନବାଚକ ବାକ୍ୟ, ଇଣ୍ଟରଗେଟିଭ ସେଣ୍ଟେନ୍ସ, ମୂଳରେ ରହିଛି did. ତମେ ଜାଣିଛ କି ନାହିଁ ମୁଁ କହିପାରିବିନି, ଇଣ୍ଟରଗେଟିଭ ସେଣ୍ଟେନ୍ସର ମୂଳରେ ସବଜେକ୍ଟ ରହେ ନାହିଁ। ଇଣ୍ଟରଗେଟିଭ ସେଣ୍ଟେନ୍ସର ମୂଳରେ ରହିଥିବ ହେଲ୍ପିଂ ଭର୍ବ, ସାହାଯ୍ୟକାରୀ କ୍ରିୟା। ତେଣୁ ତିନିଟା ରହିଛି ଡିକ୍ଲାରେଟିଭ ସେଣ୍ଟେନ୍ସ, ଦୁଇଟା ମୁଁ ଲେଖିଛି ଇଣ୍ଟରଗେଟିଭ ସେଣ୍ଟେନ୍ସ। ଯେଉଁ ତିନୋଟି ଡିକ୍ଲାରେଟିଭ ସେଣ୍ଟେନ୍ସ ଲେଖା ହେଇଛି, ସେମାନଙ୍କର ମୂଳରେ ରହିଛି ଗୋଟେ ଗୋଟେ ସବଜେକ୍ଟ। ଯେଉଁ ଦୁଇଟି ଇଣ୍ଟରଗେଟିଭ ସେଣ୍ଟେନ୍ସ ମୁଁ ଲେଖିଛି, ସେମାନଙ୍କର ମୂଳରେ ରହିଛି ଗୋଟେ ଗୋଟେ ହେଲ୍ପିଂ ଭର୍ବ, ସାହାଯ୍ୟକାରୀ କ୍ରିୟା। ଏବେ ଆମେ କରିବା। We ହେଲା ସବଜେକ୍ଟ। କୋଶ୍ଚିନ୍ ମାନଙ୍କରେ କ୍ରିୟା ଦେଇଛି did. ଯେଉଁ ଆକ୍ଟିଭ ଭଏସରେ କ୍ରିୟା did ଦେଇଥିବ, ମନେ ରଖିଥାଅ, ମନେ ରଖ ମୁଁ କ'ଣ କହୁଛି, ଡିଡ୍ଟା ପରିବର୍ତ୍ତନ ହେଇଯିବ, ବଦଳିଯିବ। Did ହେଇଯିବ ୱାଜ୍ ୱେୟାର। Did ହେଇଯିବ ୱାଜ୍ ଏବଂ ୱେୟାର। ଡିଡ୍ଟା ପରିବର୍ତ୍ତନ ହେଇଯାଏ। ଆକ୍ଟିଭ ଭଏସର କ୍ରିୟା did passive voice କଲା ବେଳକୁ ଆଉ ଡିଡ୍ଟା did ହେଇକି ରହିବନି, ସେଟା ପରିବର୍ତ୍ତନ ହେଇଯାଏ। ଯାହା ନିୟମ କହୁଛି, ଆମେ ନିୟମକୁ ଉଲ୍ଲଂଘନ କରିପାରିବା ନାହିଁ। We can not violate the rules of the grammar. ତେଣୁ ଡିଡ୍ଟା ୱାଜ୍ ୱେୟାର ହୁଏ, ତମକୁ ଏ କଥା ମନେ ରଖିବାକୁ ପଡ଼ିବ। ତେଣୁ ଆମର ଏଠି ୱାଜ୍ ବସିବ, ନହେଲେ ୱେୟାର ବସିବ। Did ଜାଗାରେ ଆମେ ୱାଜ୍ ବସେଇବା, ନହେଲେ ୱେୟାର ବସେଇବା। ଦେଖ, ଏଠି କର୍ତ୍ତା ଆସିଛି we, ବହୁ ବଚନ। ବହୁ ବଚନ ପାଖରେ ବସିବ ୱେୟାର। We were. କ୍ରିୟା ବସିଗଲା। କୋଶ୍ଚିନ୍ ଦେଇଛି not. Not ଥିଲେ not ରହିବ। କୋଶ୍ଚିନ୍ ଦେଇଛି ନେଗେଟିଭ, ଉତ୍ତର ମଧ୍ୟ ହବ ନେଗେଟିଭ। କ୍ରିୟା ପାଖରେ not ବସିବ। Not କେବଳ କ୍ରିୟା ପାଖରେ ବସେ। Not ବସିଲା, we were not. ତାପରେ ମେନ୍ ଭର୍ବ ସବୁବେଳେ ହବ ପାଷ୍ଟ ପାର୍ଟିସିପଲ ପ୍ୟାସିଭ ଭଏସରେ। ଏଠି ମେନ୍ ଭର୍ବ ଦେଇଛି ଟିଚ୍, ତାକୁ ପାଷ୍ଟ ପାର୍ଟିସିପଲ କରିବାକୁ ପଡ଼ିବ, third form, teach, taught, taught, taught. Main verb ହେଇଗଲା ପାଷ୍ଟ ପାର୍ଟିସିପଲ। ତାପରେ ଅନ୍ୟାନ୍ୟ ଶବ୍ଦ ଡାହାଣ ପଟେ ଯାହା ରହିଛି ସେୟା ରହିବ। କ'ଣ ରହିଛି? ଗ୍ରାମାର ପ୍ରପରଲି, ଲେଖା ହବ grammar properly. This is your passive. ପରବର୍ତ୍ତୀ କୋଶ୍ଚିନ୍, ଏଠି କର୍ତ୍ତା ହେଉଛି କ୍ରିକେଟ। ମେନ୍ ଭର୍ବ ପରେ ରହିଛି ଅବଜେକ୍ଟ। କ୍ରିକେଟ ହେଉଛି କର୍ତ୍ତା। ଦେଖ, ଏଗୁଡ଼ିକ ସବୁ ଡିକ୍ଲାରେଟିଭ ସେଣ୍ଟେନ୍ସ। କୋଶ୍ଚିନ୍ ମୂଳରେ କର୍ତ୍ତା ଥିବାରୁ ଆମେ ପ୍ୟାସିଭ ଭଏସ ମୂଳରେ କର୍ତ୍ତା ଲେଖୁଛେ। ଆକ୍ଟିଭ ଭଏସ ମୂଳରେ କର୍ତ୍ତା ଥିବାରୁ ପ୍ୟାସିଭ ଭଏସ ମୂଳରେ କର୍ତ୍ତା ଲେଖିବା ପାଇଁ ଆମେ ବାଧ୍ୟ। ସେଥିପାଇଁ କର୍ତ୍ତା ରହୁଛି ମୂଳରେ। କ୍ରିକେଟ ହେଲା କର୍ତ୍ତା। କର୍ତ୍ତା କାମରେ ସରିଲା। କର୍ତ୍ତା ପରେ ବସିବ କ୍ରିୟା। ଏଠି did ଦେଇଛି, ଡିଡ୍ଟା ହେଇଯାଏ was were. Did was were ହୁଏ। ତମକୁ ଏ କଥା ମନେ ରଖିବାକୁ ପଡ଼ିବ, ଭାବିବାକୁ ପଡ଼ିବ। ତେଣୁ କ୍ରିକେଟଟା ହେଉଛି ସିଙ୍ଗୁଲାର, ବସିଲା ୱାଜ୍। Not ଦେଇଛି, ୱାଜ୍ not. Not ଥିଲେ not ଲେଖିବାକୁ ପଡ଼ିବ, ୱାଜ୍ not. ତାପରେ ମେନ୍ ଭର୍ବ ହେଇଯିବ past participle, play, played, played. Main verb ହେଇଗଲା ପାଷ୍ଟ ପାର୍ଟିସିପଲ। ମେନ୍ ଭର୍ବକୁ ଲେଖି ସାରିଲା ପରେ ଡାହାଣ ପଟେ ଅନ୍ୟାନ୍ୟ ଶବ୍ଦ ଗୁଡ଼ିକ ଯେମିତି ରହିଛି ସେମିତି ରହିବ। କ'ଣ ରହିଛି? ଟୁଗେଦର, ଲେଖା ହେବ ଟୁଗେଦର। ଇଏ ହେଉଛି ତମର ପ୍ୟାସିଭ ଭଏସ। 3 ନମ୍ବର କୋଶ୍ଚିନ୍, ଏଠି ତମର କର୍ତ୍ତା ହେଉଛି ମି। ଅଫର ହେଉଛି ମେନ୍ ଭର୍ବ। ମେନ୍ ଭର୍ବ ପରେ କର୍ତ୍ତା ଥାଏ। ମି ହେଉଛି ଅବଜେକ୍ଟ। ସେଇ ମିଟା ଏଠି ହେଇଯିବ I. କର୍ତ୍ତା ଲେଖା ସରିଲା। କର୍ତ୍ତା ପରେ ବସିବ କ୍ରିୟା। ଡିଡ୍ଟା ହୋଇଯାଏ ୱାଜ୍ ୱେୟାର। ଆଇଟା ଯେହେତୁ ସିଙ୍ଗୁଲାର, ବସିବ ସେଠି ୱାଜ୍। I was not ରହିଛି, not ବସିବ, I was not. Negative ଦେଇଛି ମାନେ ନେଗେଟିଭ କରିବାକୁ ପଡ଼ିବ।
ନିଶ୍ଚିନ୍ତ ଭାବ ବହୁତ ପିଲା ଅଛନ୍ତି, not କୋଶ୍ଚିନ୍ରେ not ଦେଇଥିବ, ପିଲାମାନେ not ଲେଖିନଥାନ୍ତି, ଆନ୍ସର ଭୁଲ। ତେଣୁ ୱାଜ୍ not, ତାପରେ ମେନ୍ ଭର୍ବ ହେଇଯିବ past participle, offer, offered, offered. Main ଭର୍ବକୁ past participle କରିସାରିଲା ପରେ ଅନ୍ୟାନ୍ୟ ଶବ୍ଦ ଯେମିତି ରହିଛି ସେମିତି ରହିବ। ସୁଇଟ୍ସ ୟେଷ୍ଟରଡେ ଲେଖା ହବ, ସୁଇଟ୍ସ ୟେଷ୍ଟରଡେ। ଇଏ ହେଲା ଡିକ୍ଲାରେଟିଭ ସେଣ୍ଟେନ୍ସର ପ୍ୟାସିଭ ଭଏସ। ଏବେ ଦେଖ, ଏ ଯୋଉ ଦିଟା ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଲେଖିଛି, ଟିକେ ଭଲ ଭାବରେ ଦେଖ। ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଗୁଡ଼ିକ ପ୍ୟାସିଭ ଭଏସ କେମିତି ହେବେ? ତମେ ମୂଳରେ ବସେଇବ କ୍ରିୟା, କର୍ତ୍ତା ବସେଇ ପାରିବେନି। ଯେହେତୁ ମୂଳରେ ଦେଇଛି କ୍ରିୟା, ପ୍ୟାସିଭ ଭଏସ ମୂଳରେ କ୍ରିୟା ରହିବ। ଡିଡ୍ଟା ହେଇଯିବ ୱାଜ୍ ଓୟାର, ଆଗରୁ କହିଛି। ଏଠି ମୂଳରେ ୱାଜ୍ ବସିବ, ନହେଲେ ଓୟାର ବସିବ। କେମିତି ଜାଣିବ? କର୍ତ୍ତା ଏଠି ଆସୁଛି ଲେଟର୍ସ, ବହୁ ବଚନ। ଦେଖ, ମେନ୍ ଭର୍ବ ପରେ ଲେଟର୍ସ ଲେଖା ହେଇଛି, ଅବଜେକ୍ଟ ବହୁ ବଚନ। ତେଣୁ ବହୁ ବଚନ ପାଖରେ ଓୟାର ବସିବ, ଆଗ ରହିବ କ୍ରିୟା। ଏଠି କ'ଣ ହଉଥିଲା? ଆଗ ରହୁଥିଲା ସବଜେକ୍ଟ। କାହିଁକି ନା ଏଗୁଡ଼ିକ ସବୁ ଥିଲା ଡିକ୍ଲାରେଟିଭ ସେଣ୍ଟେନ୍ସ। ଇଏ ଯେହେତୁ ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ମୂଳରେ କ୍ରିୟା ରହିଛି ମାନେ ଉତ୍ତର ମୂଳରେ ବି କ୍ରିୟା ରହିବ। କର୍ତ୍ତା କେବେ ଲେଖିବା ପାଇଁ ଚେଷ୍ଟା କରିବ ନାହିଁ। ଲେଖିଲା ମାନେ ଭୁଲ ହେଇଯିବ ପ୍ୟାସିଭ ଭଏସ। କ୍ରିୟା ରହିଲା, କ୍ରିୟା ପରେ ତମେ ବସେଇବ କର୍ତ୍ତା। କର୍ତ୍ତା ଏଠି କିଏ ଆସୁଛି? Letters, were letters, were letters. ତାପରେ ମେନ୍ ଭର୍ବ ହେଇଯିବ past participle, write, wrote, written. ତାପରେ ଅନ୍ୟାନ୍ୟ ଶବ୍ଦ ଯାହା ରହିଛି ସେମିତି ରହିବ, କୋଶ୍ଚିନ୍ ମାର୍କଟେ ଦିଆହବ। ଶେଷ କୋଶ୍ଚିନ୍, ମୂଳରେ ରହିଛି did. ଏଠି ମୂଳରେ ୱାଜ୍ ବସିବ, ନହେଲେ ଓୟାର ବସିବ। Not ଅଛି ମାନେ not ବି ବସିବ। ଆଗ କର୍ତ୍ତା କ'ଣ ଆସୁଛି? ଦି କେସ୍। ଦେଖ, ଇନଭେଷ୍ଟିଗେଟ୍ ହେଉଛି ମେନ୍ ଭର୍ବ, ଦି କେସ୍ ହେଉଛି କର୍ତ୍ତା, ଅବଜେକ୍ଟ। ସେଟା ଏକ ବଚନ। ଏକ ବଚନ ପାଖରେ ଡିଡ୍ଟା ଏଠି ହବ ୱାଜ୍। ୱାଜ୍ ହେଲା, not ଥିବାରୁ ୱାଜ୍ not ହେଲା। କ୍ରିୟା ପାଖରେ not ବସିବ। Not ଦେଇଛି କୋଶ୍ଚିନ୍ରେ, ତମକୁ ଉତ୍ତରରେ not ଲେଖିବା ପାଇଁ ପଡ଼ିବ, ୱାଜ୍ not. ତାପରେ କର୍ତ୍ତା ବସିବ ଦି କେସ୍। ତାପରେ ମେନ୍ ଭର୍ବ ହବ past participle, investigate, investigated, investigated. Main verb ହେଇଗଲା ପାଷ୍ଟ ପାର୍ଟିସିପଲ। ତାପରେ ଅନ୍ୟାନ୍ୟ ଶବ୍ଦ ଯାହା ରହିଛି ପ୍ରପରଲି ସେମିତି ରହିବ ପ୍ରପରଲି। ଏଟା କୋଶ୍ଚିନ୍ ମାର୍କ ଦିଆହବ। ଇଏ ହେଉଛି ଏକ ପ୍ୟାସିଭ ଭଏସ ଟାଇପ୍ 3ର, ଯେଉଁ ଆକ୍ଟିଭ ଭଏସରେ କ୍ରିୟା did ଦେଇଥିଲା, ଡିଡ୍ଟା ପରିବର୍ତ୍ତନ ହେଇଗଲା ୱାଜ୍ ଓୟାରକୁ। ମନେ ରଖିବ ଏବଂ ଯଦି ତମର କୌଣସି ଡାଉଟ୍ ରହିଲା, ମୋତେ ଫୋନ୍ ମାଧ୍ୟମରେ ଜଣାଇବ। ମୁଁ ଏଇଠି କ୍ଲାସ୍ ଓଭର କରୁଛି। ବହୁତ ବହୁତ ଧନ୍ୟବାଦ।